ଡକ୍ଟର ବଳରାମ ଦାସଙ୍କ ଭାଷାରେ, ପଦ୍ମ ପଳାଶ ଆଖିରେ ତୁମର 14 ଭୁବନ ହସେ, ସବୁ କଳା ଯହିଁ ଅଳସ ଉଲ୍ଲାସେ ଷୋଡ଼ଶ କଳାରେ ମିଶେ। ସେ ଆଖିରେ ଥରେ ଆଖି ମିଶିଗଲେ ଅସ୍ମିତା ଯାଏ ହଜି, କେଳି କଦମ୍ବର ଶାଖାରେ ଶାଖାରେ ବାଂଶୁରୀ ଉଠେ ବାଜି। ସମଗ୍ର ବିଶ୍ୱରେ ଓଡ଼ିଶାର ଓ ବୀର ଓଡ଼ିଆ ଜାତିର ପରିଚୟ ଏବଂ କୋଟି ଓଡ଼ିଆଙ୍କ ନିତ୍ୟ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଖାଲି ଏତିକି ନୁହେଁ ଦର୍ଶକ ବନ୍ଧୁ, ଓଡ଼ିଶାର ସାହିତ୍ୟ, ଇତିହାସ, ସଂସ୍କୃତି ଓ ପରମ୍ପରାରେ ସେ ପ୍ରାଣ ଓ ପଣର ବଡ଼ ଠାକୁର। ଶ୍ରୀ ଜଗନ୍ନାଥଙ୍କୁ ନେଇ ଓଡ଼ିଶାର ମାଟି, ପାଣି, ପବନ, ଆକାଶ ସଦାସର୍ବଦା ଉତ୍ସବ ମୁଖର। ସ୍ୱର୍ଣ୍ଣଗର୍ଭା ପୂର୍ଣ୍ଣଗର୍ଭା ଓଡ଼ିଶା ଜଗନ୍ନାଥଙ୍କୁ କୋଳରେ ଧାରଣ କରି ଯୁଗେ ଯୁଗେ ପବିତ୍ର ହୋଇଛି। ଯେଉଁଠି ଉତ୍କଳର ଗଜପତି ସ୍ୱର୍ଣ୍ଣ ଝାଡ଼ୁ ଧରି ଝାଡ଼ୁଦାର ବେଶରେ ଛେରା ପହଁରା କରିବାକୁ ଶ୍ରେୟ ମଣିଥାନ୍ତି, ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଯେଉଁଠି ସ୍ୱୟଂ ଜଗନ୍ନାଥଙ୍କ ହାତ ନଥାଇ ଦାସିଆ ବାଉରୀ ନଡ଼ିଆକୁ ଲକ୍ଷେ ଯୋଜନ ଦୂରରୁ ହାତ ବଢ଼େଇ ନେଇପାରନ୍ତି, ଗୋଡ଼ ନଥାଇ ଭକ୍ତ କବି ବଳରାମ ଦାସଙ୍କର ବାଲିରଥରେ ବସିପାରନ୍ତି, ପାଟି ନଥାଇ ଭକ୍ତଙ୍କ ସହିତ କଥା ହୁଅନ୍ତି, କାନ ନଥାଇ ଲକ୍ଷେ ଯୋଜନରୁ ଗଜ, ମୃଗୁଣୀ ଓ ଦ୍ରୌପଦୀଙ୍କ ବିକଳ ଶୁଣି ଦୁଃଖ ନିବାରଣ କରିପାରନ୍ତି। ସତରେ ଦର୍ଶକ ବନ୍ଧୁ, କେତେ ବିଚିତ୍ର ସେଇ କଳା ଠାକୁର ଓ ମହାକଳାର ଅଧୀଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏପରି ଠାକୁର ଯିଏ ଓଡ଼ିଆଙ୍କ ଜୀବନଶୈଳୀ ସହିତ ଖାପ ଖାଇ ଚାଲିଥାନ୍ତେ। ଏଠି ପ୍ରତି ଶିଳା ଶାଳଗ୍ରାମ, ପ୍ରତି ନଈ ବାତ୍ସଲ୍ୟମୟୀ ଜନନୀ। ଓଡ଼ିଶାର ସଂସ୍କୃତି ଜଗନ୍ନାଥ ସଂସ୍କୃତି, ଯାହାର ଐତିହ୍ୟ ଓ ଇତିହାସ ବିଶ୍ୱରେ ବିରଳ। କାରଣ ଭକ୍ତି, ମୁକ୍ତି, ଭୋଗ, ଯୋଗ, ଭାବ, ଅନୁଭବ ସବୁ ଏଠି ଏକତ୍ର ବିଦ୍ୟମାନ। ଶ୍ରୀ ଜଗନ୍ନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର। କାରଣ ଭୁଜ ନାହିଁ ତଥାପି ସେ ବଳିଆର ଭୁଜ। ମନ୍ଦିର ଯାର ଶ୍ରୀମନ୍ଦିର, ଦାଣ୍ଡ ଯାର ବଡ଼ ଦାଣ୍ଡ, ପଣ୍ଡା ଯାର ବଡ଼ ପଣ୍ଡା, ଦୀପ ଯାର ମହାଦୀପ, ପ୍ରସାଦ ଯାର ମହାପ୍ରସାଦ, ପତ୍ନୀ ଯାର ମହାଲକ୍ଷ୍ମୀ। ତେଣୁ ସେ ହିନ୍ଦୁ ଧର୍ମରେ ଓ ବିଶ୍ୱାସରେ 33 କୋଟି ଦେବୀ ଦେବତାଙ୍କର ମଉଡ଼ମଣି। ସନାତନ ବିଶ୍ୱ ଧର୍ମ ଅନୁସାରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ପୁରୁଷ ଓ ପ୍ରକୃତି। କାରଣ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ହେଉଛନ୍ତି ତାଙ୍କର ତ୍ରିଗୁଣ। ଯାର ବଡ଼ଦାଣ୍ଡର ବାଲି ଶରଧା ବାଲି, ଶ୍ମଶାନ ଯାର ସ୍ୱର୍ଗଦ୍ୱାର। ସେଇଥିପାଇଁ କବି ସାରିଆଭିକ ଆତ୍ମହରା ହୋଇ ଗାଇ ଉଠିଛନ୍ତି, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଏଠି ବୈଶାଖରେ ମଧୁସୂଦନ, ଜ୍ୟେଷ୍ଠରେ ତ୍ରିବିକ୍ରମ, ଆଷାଢ଼ରେ ବାମନ, ଶ୍ରାବଣରେ ଶ୍ରୀଧର, ଭାଦ୍ରବରେ ହୃଷିକେଶ, ଆଶ୍ୱିନରେ ପଦ୍ମନାଭ, କାର୍ତ୍ତିକରେ ଦାମୋଦର, ମାର୍ଗଶିରରେ କେଶବ, ପୌଷରେ ନାରାୟଣ, ମାଘରେ ମାଧବ, ଫାଲ୍ଗୁନରେ ଗୋବିନ୍ଦ ଓ ଚୈତ୍ରରେ ବିଷ୍ଣୁ ରୂପରେ ପୂଜା ପାଆନ୍ତି କୋଟି ଓଡ଼ିଆଙ୍କର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏହାଛଡ଼ା ଶ୍ୱେତପଦ୍ମା, ଇନ୍ଦ୍ରଦ୍ୟୁମ୍ନ, ମାର୍କଣ୍ଡେୟ ଓ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ଜଗନ୍ନାଥ ସଂସ୍କୃତିକୁ ବଖାଣିଥାଏ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ମଠ ମନ୍ଦିରରେ କଳିଙ୍ଗର କଳା ଓ ସ୍ଥାପତ୍ୟର ନିଖୁଣ ଛାପ ରହିଛି, ଯାହାର କଳନା ନାହିଁ କି ତୁଳନା ନାହିଁ। ଜଗନ୍ନାଥ ସଂସ୍କୃତି ଏକ ରସ ରହସ୍ୟର କାନଭାସ, ଯାହାର ଅଧ୍ୟୟନ ଓ ଅନୁଧ୍ୟାନ ସମ୍ଭବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ଓଡ଼ିଶାର ଆଧ୍ୟାତ୍ମିକ, ସାଂସ୍କୃତିକ, ରାଜନୈତିକ, ସାହିତ୍ୟିକ ଚିନ୍ତା ଚେତନାର ସର୍ବମୟ କର୍ତ୍ତା। କୋଟି କୋଟି ଓଡ଼ିଆ ନିଜକୁ ଜଗନ୍ନାଥ ଦେଶର ଲୋକ ବୋଲି ବିଶ୍ୱରେ ପରିଚୟ ଦେଇ ଗର୍ବ ଅନୁଭବ କରନ୍ତି। କାରଣ ଏଠି ଜଗନ୍ନାଥଙ୍କ ହସ ଆକାଶରେ ଭାସେ, ମେଘ ନୀଳଚକ୍ରରେ ନାଠେ। ଏଠି ସୂର୍ଯ୍ୟ ଦେବତା ଦୀପ ହୋଇ ଜଳନ୍ତି। ଆହୁରି ମଧ୍ୟ ଦଧି ନୌତିରେ ମାଳମାଳ ମୟୂର ଚନ୍ଦ୍ରିକା ନୃତ୍ୟ କରନ୍ତି ମହୋଦଧିର ସୁନୀଳ ଛାତିରେ, ଯାହାର କାଣିଟିଏ ମହାପ୍ରସାଦ ପାଇଁ ଓ ଗୋଟାଏ ଶ୍ରୀଅନ୍ନ କୈବଲ୍ୟ ପାଇଁ ଅପଲକ ନେତ୍ରରେ ସର୍ବଦା ଚାହିଁ ରହିଥାନ୍ତି କୋଟି କୋଟି ଦେବାଦେବୀ ଓ ମାନବ ସମାଜ, ଯାହାର ଦାର୍ଶନିକ ତତ୍ତ୍ୱ ତଡ଼ିତ ତରଙ୍ଗରେ ସମଗ୍ର ବିଶ୍ୱକୁ ଅମୃତ ଧାରାରେ ପ୍ଲାବିତ କରିଛି ସୁଜଳା ସୁଫଳା ସ୍ୱର୍ଣ୍ଣପୁଷ ଓଡ଼ିଶାର ବସୁଧୈବ କୁଟୁମ୍ବକମ୍ ଚିନ୍ତାଧାରାରେ। ପ୍ରତ୍ୟେକ ଓଡ଼ିଆଙ୍କ ଦର୍ଶନରେ, ଚେତନାରେ, କାମନାରେ, ଯାତନାରେ, ଜୀବନରେ, ଜୀବିକାରେ।
ପ୍ରତି ମୁହୂର୍ତ୍ତରେ ମୃଦୁମନ୍ଦ ସ୍ପନ୍ଦନର ଜଳଗଙ୍ଗା ସୃଷ୍ଟି କରି ଯିଏ ଆପଣାର କରିନିଅନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ କୋଟି ଓଡ଼ିଆଙ୍କର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ। Bureau report, live life Odia.